ଖାଇବାର ଗୋଟେ ଅଲଗା ମଜା।
ଏ ମଜା କୋଉଠି ପାଇବନି ଆଇସ।
ପାଇବନି। ଯେତିକି ଦିନ ଜଳୁଛେ ମଜାମସ୍ତି କରି ରହିବା।
ଗାଇସ୍, ପାଣି ଆଣୁଛୁ ଦେଖ ଭାରି କଷ୍ଟରେ।
Hey guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାନ ଭାଇକି ଆଗକୁ ବଢ଼ାନ୍ତୁ ଆଉ ଆପଣ ବି ଆଗକୁ ବଢ଼ନ୍ତୁ। ତ ଫ୍ରେଣ୍ଡ, ଅବିକା ଟାଇମ୍ ହେଇଗଲା 4:30 ହେବ। ତ ଏବେ ମୁଁ ଯାଉଛି ସେଭିଂ ହେବା ପାଇଁ। ତ ଆଜି ମୋର ନାଇଟ୍ ସିଫ୍ଟ ଅଛି, କାଲି ବି ସିଫ୍ଟ ଅଛି। ବି ସିଫ୍ଟ ଗଲେ ଆମକୁ ଯିବାକୁ ପଡ଼ିବ, 8:30ରେ ଯିବାକୁ ପଡ଼ିବ। ତ ତାକୁ ସେଭିଂ ହେବାକୁ ପଡ଼ିବ, ନହେଲେ ଆମ ଯେଉଁ ଆମର ଅଛନ୍ତି ଅଫିସର, ସିଏ ବି ଆମକୁ ରାଗାରାଗି କରିବେ ଟିକେ। ତ ସେଥିପାଇଁ ସେଭିଂ ପୁରା ହେଇକି ପୁରା କ୍ଲିନ୍ ହେଇକି ଯିବାକୁ ପଡ଼ିବ। ତ ଚାଲ ସେଭିଂ ହେବା। ତ ଆଉ ଗୋଟେ ସାଙ୍ଗମାନେ କଥା କି ସକାଳେ ଆସିଲା ଆସିକି 8:30, 7:30 ହେଇଯାଉଛି। ତ ସେଥିପାଇଁ ସକାଳେ ଆଉ ନିଦ ଲାଗୁଛି, ନାଇଟ୍ ସିଫ୍ଟ କରିକି ଆସି ତ ଶୋଇପଡ଼ୁଛି ମୁଁ। ତ ଖାଇ ପିଇକି ପୁଣି ଶୋଇପଡ଼ୁଛି। ତ ଉଠିଲା ଆସିକି 3ଟା, 4:30, 4:30 ଏମିତି ହେଇଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ସକାଳେ। ତ ଯେତେବେଳେ ଆମର ନାଇଟ୍ ଏ ସିଫ୍ଟ ପଡ଼ିବ ବା ବି ସିଫ୍ଟ ପଡ଼ିବ, ସେତେବେଳେ ଆମେ ଦିନବେଳେ ଭିଡ଼ିଓ ସକାଳୁ ମାନେ କ'ଣ ଖାଉଛି, କ'ଣ ନାହିଁ, କେତେ କ'ଣ ସବୁ ଆମର ଚାଲିଛି, ଠିକ୍ ରହିବା, ତାପରେ ମୁଁ ଦେଖେଇବି। ତ ଏବେ ସାମାନ ଦେଖିନିଅ ମୁଁ କ'ଣ କ'ଣ ଆଣିଛି ମୋର ସେଭିଂ ହେବା ପାଇଁ। ନେଲ୍ କଟର୍, ଏ ସେଭିଂ ଗୋଟେ, କତୁରୀ, ଗୋଟେ ଆଇନା, ସାବୁନ ଗୋଟେ ଅଛି, ଗୋଟେ ପାଣି ମଗଟା। ଆଉ ତ ଚାଲ ଯିବା, ସେଭିଂ ହେଇଯିବା। ସେଭିଂ ହେଇସାରିକି ଆମର ସହିତ କଥା ହେଉଛି ମୁଁ, ଦେଖିବା କେମିତି କ'ଣ ଦେଖାଯାଉଛି ସେଭିଂ ହେଲା ପରେ। ପୁରା ସେଭିଂ ଫେଭିଂ ହେଇକି ପୁରା ରେଡ଼ି ହେଇଗଲି। ତ ଏବେ ଚାଲ ଆରମ୍ଭ କରିବା ସିମିଆ ଟିକେ। ଏବେ ଆମର ଭାଇ କହିଲେ ଆରମ୍ଭ କରିବା ଖାଇବା ଟିକେ। ବଢ଼ିଆ ପାଗ ଦେଇଛି ଆଜି ରବିବାର, ସନ୍ଧ୍ୟା ପାଗ ଟିକେ ସିମିଆ ଆରମ୍ଭ ହେଲା ଆମର ଟିକେ ଏବେ। ତ ଚାଲ ଦେଖିବା, ସିମିଆ ଆମର ଜିତୁ ଭାଇ କରୁଛନ୍ତି, ମିଷ୍ଟର ସିଙ୍ଗର ଜିତୁ। ତ ଚାଲ ଯିବା ଦେଖିବା। ଏବାଟେ ଦେଖ, ଜିତୁ ଭାଇ ଗୋଟେ ସିମିଆ କରୁଛନ୍ତି। ତ ଜବରଦସ୍ତ ପୁରା ଲୁକ୍ ତାଙ୍କର। ଆଉ କେତେ ବାଟ କ'ଣ ଗଲା ଜିତୁ ଭାଇ? ଚାଲିଛି। ସେପଟେ ଡେଙ୍ଗୁ ମାଉସୀ ଆମର ଗଲେ। ଗୋଟେ ସିମିଆଟାକୁ ଘିଅରେ ପକେଇ ଆମର ଭାଜି ଦେଉଛୁ। ତାପରେ ଯାହା ଅଛି, ତାପରେ ତାର ଷ୍ଟେପ୍ ବାଇ ଷ୍ଟେପ୍ କରାହେଇକି ଦେଖ ଆପଣଙ୍କୁ ଦେଖେଇବା। ଆଉ ତ ଆମର ଏବେ ପାଣି ଢାଳା ହବ। ଢାଳୁନ।
କ୍ଷୀରଟା କେତେବେଳେ ପଡ଼ିବ?
ହଁ, ସିମିଆଟା ଫୁଲିଯିବ ଏମିତି ନା। ସିମିଆଟା ଫୁଲିଗଲା ପରେ ତାପରେ କ୍ଷୀର ଫିର ଢାଳା ହବ। ଆଉ ତ ସୀମାରେ ଆମର ପାଣି ଢାଳା ହେଇଗଲା। ବାହାର ଭ୍ୟୁ ଏବେ ଦେଖିନିଅ ଟିକେ। ରକ୍ ଷ୍ଟାର ଅଛନ୍ତି ଏଠି, ଆପଣଙ୍କୁ ମୁଁ ଦେଖିନି କେତେବେଳେ, ଦେଖେଇ ଦଉଛି। ରକ୍ ଷ୍ଟାର ଆମର, ମାନେ ଫାୟାର ରକ୍ ଷ୍ଟାର ତାକୁ କୁହାଯାଏ। ଆମର କହୁଛୁ ଆମେ ସଦା ପ୍ରାୟ ଟାଇମ୍। କ୍ୟାମେରାଟା ମୁଁ ଟିକେ ବୁଲଉଛି ରକ୍ ଷ୍ଟାର ପାଖକୁ। ତ ସେ ମୁସ୍କୁରିଆ, ମାନେ ମୁସ୍କୁରିଆ ହସ ଦଉଛନ୍ତି ରକ୍ ଷ୍ଟାର ଦେଖି। ୱାଓ! ତ ଆମର ଇଏ ହଉଛନ୍ତି ରକ୍ ଷ୍ଟାର ଭାଇ ଆମର, କ'ଣ କିଶୋର ଭାଇ, ଛୁଆ ଡେଙ୍ଗୁ ଭାଇ ଆମର ଅଛନ୍ତି। ଇଏ ତ ତାଙ୍କର ଗୋଟେ ଷ୍ଟାଇଲ୍, ଆଉ ଏଇଟା ତ ଆପଣ ଫେମସ୍। ଆଉ ତ ଭିଉ ଦେଖିନ ତ ପୁରା ଅଲଗା ପ୍ରକାର ଭିଉ। ଯିବା ଦେଖିବା ଏବେ ଆମର କେତେ ବାଟ କ'ଣ ଗଲା ସିମିଆ। ପଣ୍ଡା ଭାଇ, ଜିତୁ ଭାଇ ଲାଗିଛନ୍ତି ପୁରା କାମରେ। ପଣ୍ଡା ଭାଇ, କେତେ ବାଟ କ'ଣ କାମ ଗଲା?
ଏ ସରି ଆସିଲା ତ, ଖାଇବା ଖାଲି।
ଖାଲି ସରି ଆସିଲା, ଏବେ ଖାଇବାକୁ ରେଡ଼ି।
କଲରଟା ଦେଖ, ଟେକ୍ସଚରଟା ଦେଖ।
ଭାଇ, କଲରଟା ପୁରା ଅଲଗା ପ୍ରକାର ଦେଖିବ ଭାଇ। ଓ ଭାଇ, ମଜା ଆସିଯିବ ଆଜି ସନ୍ଧ୍ୟାବେଳେ। ତ ଏବେ ଖାଇବା ଆମର ଟିକେ ଥଣ୍ଡା ହେଇଗଲା ପରେ।
ସାଙ୍ଗେ ସାଙ୍ଗେ ଖାଇକି ଖାଇବା।
ଫୁଲି ପାରୁନି ସିମିଆଟା ଆଉ।
ଟିକେ ଏବେ ଖାଇକି ସିମିଆଟାକୁ ଖେଳ ହବ ଆମର ଭଲି।
ଭଲି ଭଲି।
ଜିତୁ ଭାଇ ଆମର ଏବେ ଟିକେ ଚଲେଇଛନ୍ତି ସିମିଆ ରାନ୍ଧିବାରେ।
ଆହୁରି ଫୁଲି ଫୁଲି ପାରୁନି।
ସୋ ଗାଇସ୍, ଆମର ଏବେ ରେଡ଼ି ହେଇଗଲା ସିମିଆଟି। ଆସ, ବସି ପଡ଼। ଥାଳି ଆଣ, ଥାଳି ଆଣ, ଥାଳି ଆଣ।
ଖାଲି କଣ ହବ ଆଇ ଖାଇଦବା।
ଏଇଠି ଖାଇଦବା।
ଥାଳି ଆଣିବା।
ଥାଳି ଥାଳି ଥଣ୍ଡା ହବ ଜଲ୍ଦି।
ଭାଇ, ବଟାଣ ବଡ଼
ଏଟା ତ ଥାଳିଟା ଟିକେ ଧୋଇଦେବା।
କଣ କରିବ? ମୁଁ ଏଣ୍ଟ୍ରି କରିଦେବି ଭିଡ଼ିଓରେ।
ହଁ, ତ ଏବେ ଆମର ବାଢ଼ା ହେଇଗଲା। ପଣ୍ଡା ଭାଇ ଗୋଟେ ବାଢ଼ୁଛନ୍ତି ଆଉ ଜିତୁ ଭାଇ ଗୋଟେ ବଇଛନ୍ତି।
ବ୍ରେଡ୍ ନହେଲେ ପୁରୀ ଟିକେ।
ଜିତୁ ଭାଇ, କେମିତି କ'ଣ ରିଆକ୍ସନ୍? ଆମର ଜିତୁ ଭାଇ କରିଛନ୍ତି, ପଣ୍ଡା ମିଶିକି କରିଛନ୍ତି।
ସିମିଆ।
ଆଜି ଗୋଟେ ଗୀତଟେ ଖାଇଲା ବେଳେ କରିଦେବା। ଭଜନଟିଏ ଗାଇ ଦିଅ ହେ
ଜିତୁ
ଭାଇ।
ଗାଇସ୍, ଆରମ୍ଭ କରିବା। ଆଉ ଟିକେ ଚିନି ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, ବଟ୍ ଠିକ୍ ଠାକ୍ ଅଛି। ଜବରଦସ୍ତ ଟେଷ୍ଟ ପୁରା।
ସିମେଇ ବେଶୀ ସିଝିଗଲା ଟିକେ।
ସିମେଇ ଟିକେ ବେଶୀ ସିଝିଗଲା।
ଠିକ୍ ଅଛି।
ଠିକ୍ ଅଛି ବି। ଦେଖିନିଅନ୍ତୁ, ଖାଇବାର ଗୋଟେ ଅଲଗା ମଜା।
ଏ ମଜା କୋଉଠି ପାଇବନି ରାଇସର।
ପାଇବନି। ଯେତେ ଦିନ ମଜାମସ୍ତି କରି ରହିବା।
ଢାଳି ହେଇଯିବ।
ଏ ମଜା ମସ୍ତି ଜୀବନ ଆଜି ଅଛି, କାଲି ନାଇଁ, କୋଉଠି ନଥିବ।
କାଲି ଯୋଡ଼େ ପକେଇଥିଲା ଏଇନା ହଁ।
ହଁ, ପକେଇଲେ।
ଯୋଉ ଫ୍ରେଣ୍ଡ, ଏବେ ଖେଳ ବୁଲ ଚାଲିଛି, ଦେଖିନିଅ। ଏବେ ପାଣି ଭରା ଚାଲିଛି, ତ ଚାଲ ଯିବା, ଦେଖିଦେବା ପାଣି ଭରା କେମିତି କ'ଣ ହେଉଛି। ବୋଟଲରେ ପାଣି ଭରିକି ଆମେ ପାଣି ପିଉଛୁ ଏଠିକିନା।
ଗାଇସ୍, ପାଣି ଆଣୁଛୁ ଦେଖ କଷ୍ଟରେ।
ଏଇ କଷ୍ଟ ହିଁ ଗୋଟେ କଷ୍ଟ ଏଠିକିନା। ପାଣି ଭରିକି ନିଆ ହେଉଛି ବୋଟଲ ଟେକିକି ରୁମକୁ, ତାପରେ ପିଆ ହେଉଛି। ରୋଷେଇ ବି ପାଣିରେ ହେଉଛି।
ଫିଲ୍ଟର ଲାଗିନି।